Hello everyone, welcome back to Sharp Learner. ତ ପିଲାମାନେ, ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରର ଯେଉଁ ପରୀକ୍ଷା ଦର୍ପଣ ପୁସ୍ତିକା ଅଛି, ଯାହାକି ଆମର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତ ସେଥିରେ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ତେଣୁ ଆଶା କରୁଛି ତୁମେ ଏଇଟା ବୁଝିପାରିଥିବ ଯେ ନିହାତି ରୂପେ ଏଇ ଭିଡ଼ିଓଟି ତୁମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେହେତୁ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତେଣୁ ବହୁତ ସମ୍ଭାବନା ରହୁଛି ତୁମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3ରେ ଏଥିରୁ କିଛି ପ୍ରଶ୍ନ ଆସିବାର। ଓକେ, ତେଣୁ କେହି ମଧ୍ୟ ନ ସ୍କିପ୍ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରୂପେ ଦେଖ। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଲା, ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? ଦେଖ ପିଲାମାନେ, ଏଠି ଚାରିଟି ଅପସନ୍ ଦିଆଯାଇଛି। ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, କଟକ ଜିଲ୍ଲାରେ ହୋଇଥିଲା। 2 ନମ୍ବର ପ୍ରଶ୍ନ ଦେଲା, ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ ହୋଇଥିଲା? ଲେଖକଙ୍କ ଜନ୍ମ ପିଲାମାନେ ଜରିପଡ଼ା ଗ୍ରାମରେ ହୋଇଥିଲା। ଲେଖକ ପ୍ରବୃତ୍ତିରେ କିପରି ଥିଲେ? ତାଙ୍କର ପ୍ରବୃତ୍ତି କେଉଁ ପ୍ରକାର ଥିଲା? ଲେଖକଙ୍କର ପ୍ରବୃତ୍ତି ହେଉଛି ମନନଶୀଳ। ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଏଇଟା ହେଉଛି ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ ଅଟେ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷ ହୋଇଥିଲେ? ନରେନ ହୋଇଥିଲେ ମାତ୍ର 22 ବର୍ଷର। ନରେନଙ୍କର ପିତା କିଏ? ନରେନଙ୍କର ପିତା ହେଉଛନ୍ତି ଅପସନ୍ ସି, ବିଶ୍ୱନାଥ ଦତ୍ତ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ? ଆନ୍ସର ପିଲାମାନେ 1 ବର୍ଷ। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ ଦୁଇ ପିତାଙ୍କୁ, ମିନ୍ସ ନିଜର ପିତା ଆଉ ରାମକୃଷ୍ଣ ପରମହଂସ। ସେ ରାମକୃଷ୍ଣ ପରମହଂସକୁ ମଧ୍ୟ ସେ ନିଜ ପିତା ଭଳିଆ ହିଁ ଦେଖୁଥିଲେ, ତେଣୁ ତାଙ୍କୁ ହରାଇଲା ପରେ ସେ ବହୁତ ଏକୁଟିଆ ହୋଇଗଲେ। ନରେନ ଏକୁଟିଆ ସତ, କିନ୍ତୁ କ'ଣ ନୁହନ୍ତି? ନରେନ ଏକୁଟିଆ ସତ, କିନ୍ତୁ ସେ କ'ଣ ନୁହନ୍ତି? ସେ ଦୁର୍ବଳ ନୁହନ୍ତି। ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ମହାନ କର୍ମ ଏକୁଟିଆ ସମ୍ପନ୍ନ ହୋଇଛି। ନରେନ କେଉଁପରି ବୀରପୁରୁଷ ଥିଲେ? ନରେନ ଦୃଢ଼ ମନାବାଲା ବୀରପୁରୁଷ ଥିଲେ। ନରେନକୁ ଶ୍ରୀ ରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଉଥିଲେ? ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଉଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଳିଶାଳ ହୋଇଥିଲା? ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଳିଶାଳ ହୋଇଥିଲା? ଆନ୍ସର ହେବ ପିଲାମାନେ ଦକ୍ଷିଣେଶ୍ୱର। ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ରାମକୃଷ୍ଣ ବିବେକାନନ୍ଦଙ୍କର ଧାତ୍ରୀ ସାଜିଥିଲେ, ଧାତ୍ରୀ। ସେ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ ଥିଲା? 5-6 ବର୍ଷର ସମ୍ପର୍କ ଥିଲା। କେଉଁ ସମାଜର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ସେ ନିର୍ବିକାର ନାଇଁ ପିଲା, ନିର୍ବିକାର ହେବ ନାହିଁ, ନିର୍ବିକଳ୍ପ ହେବ। ଓକେ, ତ କେଉଁ ସମାଜର ଦିବ୍ୟ ରୂପ ନା ନିର୍ବିକଳ୍ପ ସମାଜର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା। ବ୍ୟାକୁଳତାର ଅର୍ଥ ହେଉଛି ଅଧିକ ଚାହିଁବା। ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଦିବ୍ୟ ଅନୁଭୂତି କାହାର କୃପା ବିନା ଲଭ୍ୟ ନୁହେଁ? ଆନ୍ସର ପିଲାମାନେ ଗୁରୁ କୃପା ବିନା ଲଭ୍ୟ ନୁହେଁ। କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ସନ୍ଧ୍ୟାବେଳେ। ନରେନ କିପରି ସମାଧିରେ ବୁଡ଼ିଗଲେ? ନରେନ ଜ୍ଞାନ ଶୂନ୍ୟରେ ସମାଧିରେ ବୁଡ଼ିଗଲେ। ନରେନଙ୍କର ଅନ୍ତର କେଉଁଥିରେ ପରିପୂର୍ଣ୍ଣ ଥାଏ? ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇ ଦେଲେ ବୋଲି କହିଲେ? ଆଉ ତ ପଢ଼ୁଛି ପିଲାମାନେ, କିଏ ନରେନଙ୍କର ପାଖକୁ ଆସି ମା ସବୁ ଦେଖାଇ ଦେଲେ ବୋଲି କହିଲେ? ଠାକୁର ଶ୍ରୀ ରାମକୃଷ୍ଣ।
ସେ ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ଅପସନ୍ ବି, କିଛି ଦିନ ପୂର୍ବରୁ। ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? 5-6 ଦିନ। ଅପସନ୍ ସି, 5-6 ଦିନ। ନରେନଙ୍କୁ କେଉଁ ବୃକ୍ଷ ହେବାର ଗୁରୁ ରାମକୃଷ୍ଣ ଆଶା ପୋଷଣ କରିଥିଲେ? ନରେନଙ୍କୁ କେଉଁ ବୃକ୍ଷ ହେବାର ଗୁରୁ ରାମକୃଷ୍ଣ ଆଶା ପୋଷଣ କରିଥିଲେ? ଆନ୍ସର ପିଲାମାନେ ଅପସନ୍ ସି, ବଟବୃକ୍ଷ। ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନିଜର ମୁକ୍ତି। କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କଲା? କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିଲା? ଆନ୍ସର ପିଲାମାନେ ଅପସନ୍ ସି, ଠାକୁରଙ୍କର କଠୋର କଥା। ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ସେବାବ୍ରତ। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଥିଲା? ରାଜନୈତିକ ଛଳନାରେ ଶିକାର ହେବା ଯୋଗୁଁ ଏହି ଶବ୍ଦ ଯୁଗଳରେ ମଇଳା ପଡ଼ିଯାଇଥିଲା। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। ଅନ୍ୟ ଏକ ପାର୍ଟରେ ଆମେ 31 ବାକି ଯେତିକି ପ୍ରଶ୍ନ ରହିଲା ସବୁ ଯାକ ଆମେ ଆଉ ଗୋଟେ ଭିଡ଼ିଓରେ ଏଣ୍ଡ କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ କରିବ, ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ ସେୟାର କରିବ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ। ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। ଧନ୍ୟବାଦ।